ଆଜି ସକାଳ 10:30 ସମୟରେ ଟାଙ୍ଗିଆପଡ଼ା ଗ୍ରାମ ନିକଟବର୍ତ୍ତୀ ଦ୍ୱାରୀ ମନ୍ଦିର ନିକଟରୁ ଶିଳ୍ପାଞ୍ଚଳ ଥାନା ଅଧିକାରୀ ବିପୁଳ ପରିମାଣ ଧଳା ଜହର ଜବତ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସନ୍ଦେହଜନକ ଭାବରେ ବୁଲୁଥିବା ଯୁବକକୁ ଧରିଥିବା ବେଳେ ଆସାମୀମାନଙ୍କ ନିକଟରୁ 320 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ, ଯାହାର ମୂଲ୍ୟ 32 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଆସାମୀମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ଶିଳ୍ପାଞ୍ଚଳ ଥାନା ଅଧିକାରୀ 177/25ରେ ଏକ ମାମଲା ରୁଜୁ କରି NDPS act ଅନୁଯାୟୀ ଆସାମୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଥିବା ଜିଲ୍ଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ସିରତଲିଙ୍କ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସକାଳ 10:30 ପାଖାପାଖି ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ଡ୍ରଗ୍ ଡିଲ୍ ହେବାର, ଯାହା ବେସିସ୍ରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାର ଟିମ୍ ଇମିଡ଼ିଏଟଲି ସକ୍ରିୟ ହେଇଥିଲା। ସେଥିରେ ଯିଏ ପ୍ରଥମ ସସ୍ପେକ୍ଟ ଯିଏ ଥିଲା ଆମର, ସିଏ ଗୋଟେ ଦ୍ୱିତୀୟ ସସ୍ପେକ୍ଟର ଘରକୁ ଆସିଥାନ୍ତା ଆଣ୍ଡ ସେଇଠି ବ୍ରାଉନ୍ ସୁଗରର ଦେଇଥାନ୍ତା ତାକୁ, ଯେଉଁଟାକି ଆମର ବେସିକାଲି ଗୁର୍ଜଙ୍ଗ ଏରିଆରେ ପଡ଼ୁଛି ଏଇଟା। ଫାଇନାଲି ଯେଉଁଟା ଆମର ଟିମ୍ ଅଛି, ତାକୁ ଦୁଆରୀ ଟେମ୍ପଲ୍ ଯେଉଁଟା ଅଛି ଟାଙ୍ଗିଆପଡ଼ା ପାଖରେ, ସେଇ ପାଖରେ ତାକୁ ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲେ ସେମାନେ। ତାଙ୍କର ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ 320 grams brown sugar commercial କ୍ୱାଣ୍ଟିଟିର ମିଳିଲା। ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ସେ ମୋଟରସାଇକେଲ ଆଣ୍ଡ ତାଙ୍କ ପାଖର ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି, ଗୋଟେ ସୁଜୁକି ସ୍କୁଟି ମଧ୍ୟ। ଦେବାକୁ ଚାହିଁବି କି ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ଯେଉଁଟାକି ଡିସେମ୍ବର ମାସରେ ଆମେ ଗଠନ କରିଥିଲୁ, ବିଗତ 6-7 ମାସ ଭିତରେ ଡେଡିକେଟେଡଲି ସେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଗୋଟେ ଖୋର୍ଦ୍ଧାରେ ଯେଉଁ ନେଟୱାର୍କ ରିଇନଫୋର୍ସମେଣ୍ଟ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରିଥିଲୁ, ଯେଉଁଥିରେ କି ୱାନ୍ ୱେ ଯେଉଁଟା ହେଲା ତାର ୟୁଥ୍ ଏନଗେଜମେଣ୍ଟ ଉପରେ ଫୋକସ୍ କରୁଥିଲା, ଯେଉଁଟାକି କଲେଜେସ୍ ସ୍କୁଲ୍ସରେ ଯାଇକି ଆମର ଅଫିସର୍ସ ମାନେ।